ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ବଳଭଦ୍ର। ରାକ୍ଷୀ ପୂର୍ଣ୍ଣମୀର ଅନେକ ଅନେକ ଶୁଭେଚ୍ଛା ଆପଣଙ୍କୁ। ଆଜି ହେଉଛି ଶ୍ରୀ ବଳଭଦ୍ର ଜନ୍ମ। ରାକ୍ଷୀ ପୂର୍ଣ୍ଣମୀ ରେ ବଳଭଦ୍ରଙ୍କର ଜନ୍ମ ବୋଲି କୁହାଯାଏ। ଦୌର୍ଭ୍ୟାଂ ଶୋଭିତ ଲାଙ୍ଗଳಂ ସମୁସଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟମ୍ବର କୁଣ୍ଡଳಂ ଭୁଜବଳୈରାକ୍ରାନ୍ତ ଭୂମଣ୍ଡଳಂ ବଜ୍ରାଭମଳ ଚାରୁଗଣ୍ଡ ଯୁଗଳಂ ନାଗେନ୍ଦ୍ର ଚୂଡ଼ ଜୁଳಂ ସଂଗ୍ରାମେ ଚପଳಂ ଶଶାଙ୍କ ଧବଳಂ ଶ୍ରୀକାମପାଳಂ ଭଜେ। ଝୁଲଣ ଯାତ୍ରା କାଳରେ ପଡୁଥିବା ଯୋଉ ଶ୍ରାବଣ ପୂର୍ଣ୍ଣମୀ, ଏଇ ଶ୍ରାବଣ ପୂର୍ଣ୍ଣିମାକୁ ଝୁଲଣ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଏହା ମଧ୍ୟ ବ୍ରହ୍ମା ପୂର୍ଣ୍ଣିମା ମଧ୍ୟ କୁହାଯାଏ। ରାକ୍ଷୀ ପୂର୍ଣ୍ଣିମା ପାଳନ କରାଯାଏ। ଶ୍ରୀମନ୍ଦିରର ଏହା ଏକ ବିଶିଷ୍ଟ ଦିନ। ଶ୍ରାବଣ ପୂର୍ଣ୍ଣିମା ବା ବ୍ରହ୍ମା ପୂର୍ଣ୍ଣିମା ଦିନ ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ ଜନ୍ମୋତ୍ସବ ପାଳନ କରାଯାଏ। ଜଗନ୍ନାଥ ଦାସଙ୍କର ନବାକ୍ଷରୀ ଓଡ଼ିଆ ଭାଗବତର ଦଶମ ସ୍କନ୍ଧରେ ଶ୍ରୀ ବଳଭଦ୍ରଙ୍କର ଜନ୍ମ ବୃତ୍ତାନ୍ତ ମଧ୍ୟ ବର୍ଣ୍ଣିତ ଅଛି। ସେଥିରେ କୁହାଯାଇଛି, ଅସୁରଙ୍କ ଉତ୍ପାତ ସମୟରେ ଭୂମି ଯେତେବେଳେ ଥରହର ହୋଇ କମ୍ପିବାକୁ ଲାଗିଥିଲା, ପୃଥିବୀ ଦେବୀ ମାୟାସୁରଭି ରୂପରେ ଯାଇ ବ୍ରହ୍ମାଙ୍କର ଶରଣ ପଶିଥିଲା। ଫଳରେ ବ୍ରହ୍ମା ଶିବ ଓ ଅନ୍ୟାନ୍ୟ ଦେବତାଙ୍କୁ ନେଇ କ୍ଷୀରସାଗରରେ ଅନନ୍ତ ଶୟନରେ ଥିବା ବିଷ୍ଣୁଙ୍କ ନିକଟକୁ ଗଲେ। ସବୁ କଥା ଶୁଣିକି ବିଷ୍ଣୁ ତାଙ୍କୁ କହିଲେ ଏହି ପ୍ରସଙ୍ଗରେ ଯେ ଶ୍ରୀ ବଳଭଦ୍ରଙ୍କର ଜନ୍ମ ବୃତ୍ତାନ୍ତ ଏହି ପ୍ରସଙ୍ଗରେ ହିଁ ବର୍ଣ୍ଣିତ କରାଯାଇଛି। ଏହି କଥୋପକଥନ ମାଧ୍ୟମରେ ବର୍ଣ୍ଣନା କରାଯାଇଛି। ବ୍ରହ୍ମା ଦେବଗଣଙ୍କୁ କହିଲେ, ହେ ଦେବଗଣ ଶୁଣ। ନାରାୟଣ କହିଲେ, ସେ ଯାଦବ ବସୁଦେବଙ୍କ ଘରେ ଦେବକୀଙ୍କ ପୁତ୍ର ରୂପେ ଜନ୍ମ ନେବେ, କିନ୍ତୁ ତାଙ୍କର କଳାରେ ପ୍ରଥମେ ଅନନ୍ତ ବା ଶ୍ରୀ ବଳଭଦ୍ର ଦେବକୀଙ୍କର ଗର୍ଭଗତ ମଧ୍ୟ ହେବେ। ମହାମାୟା ଯୋଗ ବଳରେ ସେହି ଗର୍ଭକୁ ଆକର୍ଷଣ କରି ବା ହରଣ କରିନେଇ ନନ୍ଦ ରାଜାଙ୍କ ଘରେ ଥିବା ରୋହିଣୀଙ୍କ ଗର୍ଭରେ ସ୍ଥାପନ କରିବେ। ଫଳରେ ରୋହିଣୀଙ୍କ ଗର୍ଭରୁ ସଂକର୍ଷଣ ଶ୍ରୀ ବଳଭଦ୍ର ମହାପ୍ରଭୁ ଜନ୍ମ ନେବେ। ଏ ସମ୍ପର୍କରେ ଭାଗବତର ଦଶମ ସ୍କନ୍ଧ ତୃତୀୟ ଅଧ୍ୟାୟରେ ବର୍ଣ୍ଣନା ଅଛି ଯେ ବିଷ୍ଣୁଙ୍କ ପରାମର୍ଶରେ ମହାମାୟା ମହାଆନନ୍ଦରେ ମର୍ତ୍ତ୍ୟ ଲୋକର ମଥୁରା ନଗରୀକୁ ଆସିଲେ ଏବଂ କଂସର ବନ୍ଦିଶାଳାରୁ ଦେବକୀଙ୍କର ଗର୍ଭକୁ ହରିନେଇ ଗୋପନଗରରେ ରୋହିଣୀଙ୍କ ଗର୍ଭରେ ସ୍ଥାପନ କଲେ। ତାହା ଫଳରେ ଶ୍ରାବଣ ପୂର୍ଣ୍ଣିମା ଦିନ ଶ୍ରୀ ବଳଭଦ୍ରଙ୍କର ଜନ୍ମ ହେଲା। ଶ୍ରୀ ବଳଭଦ୍ର ଜନ୍ମଗ୍ରହଣ କଲେ। ଏହି ପବିତ୍ର ଜନ୍ମ ଉତ୍ସବ ବିଧି ବିଧାନର ସହ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିରରେ ଏହା ଏକ ବଡ ପରମ୍ପରା, କାରଣ ବଡ ମହାପ୍ରଭୁ ବଡ ବାଡ଼ର ମଣିମାଙ୍କର ଜନ୍ମ ଉତ୍ସବ ଏ ଶ୍ରୀମନ୍ଦିରରେ ପାଳନ କରାଯାଏ। ଶ୍ରୀମନ୍ଦିରରେ ଏହି ଦିନ ଭୋଗ ମଣ୍ଡପରେ ଭୋଗ ଶେଷ ହେବା ପରେ ତିନି ବାଡ଼ରେ ମଇଲମ ହୋଇ ମହାସ୍ନାନ ହୋଇଥାଏ। ପରେ ତିନି ବାଡ଼ରେ ପୂଜା ପଣ୍ଡା, ପତି ମହାପାତ୍ର ଓ ମୁଦିରସ୍ତଙ୍କ ଦ୍ୱାରା ସର୍ବାଙ୍ଗ ନୀତି କାନ୍ତି ସମାପନ ହୁଏ। ତାପରେ ଦିଅଁମାନେ ବୋଇରାଣୀ ପତନି ନୂଆ ଲୁଗା ଲାଗି ହୁଅନ୍ତି ଓ ଦ୍ୱିପହରର ଧୂପ ପାଇଁ ବେଶ ହୁଅନ୍ତି। ଏହି ବେଶରେ ତିନି ଖଣ୍ଡ ଆଜ୍ଞାମାଳ, ଦକ୍ଷିଣ ଭୁଜରେ ଏକ, ବାମ ଭୁଜରେ ଦୁଇ ମହାପ୍ରଭୁ ଲାଗି ହେଇଥାନ୍ତି। ଚାରିଟି ପାଟ ରାକ୍ଷୀ ଓ ଗୁଆର ମାଳି ମଧ୍ୟ ଲାଗି ହେଇଥାଏ। ପାଣି ପଡି ଭିତର ଧୂପ ପାଣି ପଡିକି ଭିତର ଧୂ ପଖାଳ ସବୁ କରାଯାଏ। ସିଂହାସନ ତଳେ ବଳଭଦ୍ର ଠାକୁରଙ୍କର ବାଡ଼ ଆଡେ ଷଷ୍ଠୀ, ମାର୍କଣ୍ଡି ଓ ବରୁଣ ପୂଜାର ଶୁଦ୍ଧ ସୁଆର କିମ୍ବା ଆସ୍ଥାନ ପଢିଆରି ମଧ୍ୟ କରନ୍ତି। ପୂଜା ପଣ୍ଡା, ପତି ମହାପାତ୍ର ଓ ମୁଦିରସ୍ତ ଏହି ପୂଜା ସବୁ ସମ୍ପନ୍ନ କରନ୍ତି। ଏହି ପୂଜା ଶେଷ ପରେ ଭିତରେ ପାଣି ପଡିକି ଧୂ ପଖାଳ ମଧ୍ୟ କରାଯାଏ। ଏହାପରେ ଦ୍ୱିପହର ଧୂପ ସହ ଯାତ୍ରାଙ୍ଗୀ ଭୋଗ ଛାମୁକୁ ଆସେ। ପୂଜା ପଣ୍ଡା ତିନି ଜଣ ଷୋଡ଼ଶ ଉପଚାରରେ ପୂଜା କରନ୍ତି। ମଣୋହି ପରେ ଟେରା ଫିଟା ଆଳତି ହୁଏ। ଶୁଦ୍ଧ ସୁଆର ବଡବାଡ଼ ବା ବଳଭଦ୍ରଙ୍କ ବାଡ଼ରେ ମଙ୍ଗଳା ଅର୍ପଣ ସାମଗ୍ରୀ ରଖନ୍ତି। ପୂଜା ପଣ୍ଡା ବଡ ବାଡ଼ରେ ମଙ୍ଗଳା ଅର୍ପଣ କରନ୍ତି। ପୂଜା ପଣ୍ଡା, ପତି ମହାପାତ୍ର ଓ ମୁଦିରସ୍ତ ତିନି ବାଡ଼ରେ ବନ୍ଦାପନା କରନ୍ତି। ଏହାପରେ ମହାଜନେ ମଦନ ମୋହନଙ୍କୁ ରତ୍ନ ସିଂହାସନରେ ବିଜେ କରାନ୍ତି। ପୂଜା ପଣ୍ଡା ଆଜ୍ଞାମାଳ ଦେଲା ପରେ ଶ୍ରୀଦେବୀ, ଭୂଦେବୀ ଓ ମଦନ ମୋହନ ଝୁଲଣ ମଣ୍ଡପକୁ ବିଜେ କରନ୍ତି। ଏହାପରେ ସୁଦର୍ଶନଙ୍କର ବିଜେ ପାଇଁ ଦଇତାପତିମାନଙ୍କୁ ଡକାଯାଏ। ଦଇତାପତିମାନେ ସିଂହାସନକୁ ଉଠନ୍ତି। ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗରୁ ଗୋଟିଏ ଆଜ୍ଞାମାଳ ସୁଦର୍ଶନ ପାଆନ୍ତି। ଦଇତାମାନେ ସୁଦର୍ଶନଙ୍କୁ ଜଗମୋହନରେ ଥିବା ଚଉଦୋଳରେ ବସାନ୍ତି। ସେଠାରେ ପାଟପତନୀ ଚୂଳ ଲାଗି କରାଯାଏ। ଏହାପରେ ବିମାନ ବଡୁମାନେ ସୁଦର୍ଶନକୁ ଚଉଦୋଳରେ ନେଇ ଝୁଲଣ ମଣ୍ଡପରେ ବିଜେ କରାନ୍ତି। ସେଠାରେ ସୁଦର୍ଶନକୁ ଶୁଭ କମରପଟି ଓ ହରଣମାଳ ଲାଗି କରାଯାଏ। ତାପରେ ବିମାନ ବଡୁମାନେ ସୁଦର୍ଶନକୁ ବିମାନରେ ନେଇ ମାର୍କଣ୍ଡଙ୍କ ଠାକୁ ଯାଆନ୍ତି ଏବଂ ସେଠାରେ ମଣ୍ଡପ ଉପରେ ବିଜେ କରାନ୍ତି। ସେ ଏଠାରେ ଶୁଦ୍ଧ ସୁଆର ଚିକିଟା ମାଟିରେ ବଳଭଦ୍ର ମୂର୍ତ୍ତିଙ୍କୁ ତିଆରି କରନ୍ତି, ଗୋଟେ ପ୍ରତିମା ତିଆରି କରନ୍ତି। ପୂଜା ପଣ୍ଡା ଉକ୍ତ ମୂର୍ତ୍ତିକୁ ଜୀବନ୍ୟାସ ଦେଇ ଜାତ କର୍ମ ସବୁ କରାନ୍ତି। ମୁଦିରସ୍ତ ପ୍ରସାଦ ଲାଗି କରନ୍ତି। ପୂଜା ପଣ୍ଡା ପଞ୍ଚ ଉପଚାରରେ ଶୀତଳ ମଣୋହି କରାନ୍ତି। ତାପରେ ବନ୍ଦାପନା ହୋଇ ବଳଭଦ୍ର ପିତୁଳାକୁ ଜଳରେ ବିସର୍ଜନ କରାଯାଏ। ଏହା ପରେ ବଡ ବାଡ଼ମାନେ ମନ୍ଦିର ବିମାନରେ ସୁଦର୍ଶନକୁ ନେଇ ଚାରି ଆଶ୍ରମ ନଗର ଭ୍ରମଣ କରାଇ ଶ୍ରୀମନ୍ଦିରକୁ ବିଜେ କରାନ୍ତି। ସୁଦର୍ଶନ ରତ୍ନ ସିଂହାସନକୁ ବିଜେ କରିବା ପରେ ପାଳିଆ ମେକାପ ସିଂହାସନକୁ ଧୁଅନ୍ତି, ଧୌତ କରନ୍ତି। ଶୁଦ୍ଧ ସୁଆର ଚାରି ବାଡ଼ରେ ସିଂହାସନ ତଳେ ମହାସ୍ନାନ ପୂଜା ପାଠ କରନ୍ତି। ଚାରି ଜଣ ପୂଜା ପଣ୍ଡା ଆସି ମହାସ୍ନାନ ବଢାନ୍ତି। ମହାସ୍ନାନ ପରେ ପୁଷ୍ପାଳକ ମାନେ ମଇଲମ କରି ଦିଅଁମାନଙ୍କର ବେଶ ବଢାନ୍ତି। ତାପରେ ସିଂହାସନରୁ ଓହ୍ଲାଇ ସନ୍ଧ୍ୟା ଆଳତି କରନ୍ତି। ଏହାପରେ ଧୋଉ ପାଖାଳ ହୋଇ ସୁଆର ବଡୁ ଥାଳି ପକାଇବା ପରେ ପାଳିଆ ପ୍ରତିହାରୀ ରୋଷକୁ ସନ୍ଧ୍ୟା ଧୂପ ଡକାଯାଏ। ରୋଷରୁ ଭୋଗ ଆସିବା ପରେ ପତ୍ରୀ ବଡୁ ଚାରିବାଡ଼ରେ ପୂଜା ପାଠ କରନ୍ତି। ଚାରି ଜଣ ପୂଜା ପଣ୍ଡା ଷୋଡ଼ଶ ଉପଚାରରେ ପୂଜା କରନ୍ତି। ତିନି ଜଣ ପୂଜା ପଣ୍ଡା ସିଂହାସନ ଉପରେ ବସନ୍ତି ଓ ଜଣେ ତଳେ ସୁଦର୍ଶନଙ୍କ ବାଡ଼ରେ ବସନ୍ତି। ସନ୍ଧ୍ୟା ଧୂପ ସମାପ୍ତି ପରେ ସୁଦର୍ଶନଙ୍କ ବାଡ଼ରେ ମଧ୍ୟ ବନ୍ଦାପନା କାର୍ଯ୍ୟ ଏସବୁ ହୁଏ। ମୁଦିରସ୍ତ ସୁଦର୍ଶନଙ୍କ ଶ୍ରୀ ଅଙ୍ଗରେ ପ୍ରସାଦ ଲାଗି କରନ୍ତି। ଏହାପରେ ଅନ୍ୟାନ୍ୟ ଦୈନନ୍ଦିନ ନୀତି ସବୁ ହୁଏ। ତ ଏହା ଥିଲା ଏକ ବିସ୍ତୃତ ବିବରଣୀ ଆମର ଶ୍ରୀମନ୍ଦିରରେ ଜଗନ୍ନାଥ ସଂସ୍କୃତି ପରମ୍ପରାରେ ଶ୍ରୀମନ୍ଦିରରେ କିପରି ଭାବେ ବଳଭଦ୍ରଙ୍କ ଜନ୍ମ ନୀତି ବା ରକ୍ଷାବନ୍ଧନ କେମିତି ପାଳନ କରାଯାଏ, ଏସବୁ ବିଷୟରେ ଏକ ବିବରଣୀ, ଏହା ଏକ ବିବରଣୀ ଥିଲା। ତ ଆପଣମାନଙ୍କୁ ଏହା କେମିତି ଲାଗିଲା ଦୟାକରି ଜଣାଇବେ। ଜୟ ଜଗନ୍ନାଥ। ଆପଣମାନଙ୍କ ଦିନ ମଙ୍ଗଳମୟ ହେଉ। ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗୁଛି, ତ ଆମକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଜୟ ଜଗନ୍ନାଥ।